ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 816 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 477 ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 360 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଥିମଧ୍ୟରୁ 329 ଜଣ କିଶୋରୀ ଆକ୍ରାନ୍ତ ହୋଇଛନ୍ତି। ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 218 ସଂକ୍ରମିତ ରହିଛନ୍ତି। ସେହିପରି ଅନୁଗୁଳରୁ 7, ବାଲେଶ୍ୱରରୁ 13, ବରଗଡ଼ରୁ 7, ଭଦ୍ରକରୁ 8, ବଲାଙ୍ଗୀରରୁ 10, ବୌଦ୍ଧରୁ 11, କଟକରୁ 78, ଦେଓଗଡ଼ରୁ 5, ଢେଙ୍କାନାଳରୁ 6, ଗଜପତିରୁ 3 ରହିଛନ୍ତି। ଠିକ୍ ସେହିପରି ଜଗତସିଂହପୁରରୁ 13, ଯାଜପୁରରୁ 26, ଝାରସୁଗୁଡ଼ାରୁ 13, କଳାହାଣ୍ଡିରୁ 12, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 13, କେନ୍ଦୁଝରରୁ 10, କୋରାପୁଟରୁ 3, ମୟୂରଭଞ୍ଜରୁ 69, ନବରଙ୍ଗପୁରରୁ 7, ନୟାଗଡ଼ରୁ 26, ନୂଆପଡ଼ାରୁ ଜଣେ, ପୁରୀରୁ 20 ଜଣ, ରାୟଗଡ଼ାରୁ 6 ଜଣ, ସମ୍ବଲପୁରରୁ 58 ଜଣ, ସୋନପୁରରୁ 14, ସୁନ୍ଦରଗଡ଼ରୁ 141 ଓ ଷ୍ଟେଟ୍ ପୁଲରୁ 46 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,99,928ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 5911 ସକ୍ରିୟ ମାମଲା ରହିଛି। ନୂଆ 600 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ 12,54,835 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। Bureau report, News 8 Odia.